କ୍ୟାଣ୍ଡି ଆଉ ରୋଶନ, ସୁଧାନ ସମସ୍ତେ ଅଛନ୍ତି। ଆଉ especially my dear students, okay, and especially the students of the who very nicely clapped at the time of taking point. Okay. ଏଇ ମୋ ଆଗରେ ବର୍ତ୍ତମାନ ଠିଆ ହେଇଛନ୍ତି ରୁରାଲ ଓମେନ୍ସର kabaddi teams, girls kabaddi team, Patia କଲେଜର ଗାର୍ଲସ କବାଡ଼ି ଟିମ୍। ଆଉ ରୁରାଲ ଓମେନ୍ସର କବାଡ଼ି ଟିମ୍କୁ ମୁଁ ନିଶ୍ଚିତ ସ୍ୱାଗତ ଜଣାଉଛି। ସେ ମୋ କଲେଜର ପିଲାମାନଙ୍କୁ ହରାଇ ଦେଇଛନ୍ତି। ଓକେ, ଆଉ ନିଶ୍ଚିତ ଆଶା କରିବି ସେମାନଙ୍କଠୁ ସେ ପ୍ରକାର। ଆଉ ମୁଁ ଯେତେବେଳେ ଫିଲ୍ଡକୁ
ମ୍ୟାଡ଼ାମ୍, ଆପଣ ପରିଚୟଟି?
ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର 4 ନମ୍ବର ୱାର୍ଡ଼ର କାଉନସିଲର ରାସଲତା ଜେନା।
ମ୍ୟାଡ଼ାମ୍, ଆଜି ଯେଉଁ ଏକ କବାଡ଼ି ଟୁର୍ଣ୍ଣାମେଣ୍ଟ ଗାର୍ଲସ ମାନ ପ୍ରତିଯୋଗିତା ହେଉଛି ଏଠି, କ'ଣ କହିବେ? ଆପଣ ମଧ୍ୟ ନିଜେ ପ୍ରତିଯୋଗିତା ଦେଖୁଛନ୍ତି।
ଆଜି ତ କବାଡ଼ି ଟୁର୍ଣ୍ଣାମେଣ୍ଟ ହେଉଛି ଝିଅମାନଙ୍କର। କଲେଜକୁ ବହୁତ ନବୀନ ମାନ୍ୟବର ମୁଖ୍ୟମନ୍ତ୍ରୀକି ମୋର ବହୁ ବହୁ ନମସ୍କାର ଓ ଧନ୍ୟବାଦ। ପାଣ୍ଡିଆନ ସାର୍ଙ୍କୁ ନମସ୍କାର ଓ ଧନ୍ୟବାଦ। ସିଏ ବହୁତ ସୁଯୋଗ ଦେଇଥିବାରୁ ପିଲାମାନେ ଆମର କବାଡ଼ି ଖେଳୁଛନ୍ତି। ଝିଅ ମାନେ ଦେଖିକି ଖୁସି ଲାଗୁଛି। ମା ଭଗବତୀଙ୍କ ପୀଠରେ ଆମର ଏଇଟା କେବେ ହେଉନଥିଲା। ଆଉ ମା ଭଗବତୀଙ୍କୁ ମୋର ନମସ୍କାର ଓ ପ୍ରଭୁ ଜଗନ୍ନାଥଙ୍କୁ ନମସ୍କାର। ପିଲାମାନେ ଆଜି ଖୁସିରେ ଖେଳ କରୁଛନ୍ତି, ଦେଖିକି ଆମକୁ ଖୁସି ଲାଗୁଛି। ପାଣ୍ଡିଆନ ସାର୍ଙ୍କୁ, ନବୀନ ମୁଖ୍ୟମନ୍ତ୍ରୀକି ବହୁ ବହୁ ନମସ୍କାର, ଧନ୍ୟବାଦ।
ମୁଁ ଗୋଦାବରୀଶ ମହାବିଦ୍ୟାଳୟର ଅଧ୍ୟକ୍ଷ ବିନାୟକ ହୋତା।
ଆଜି ଯେଉଁ ଗ୍ରାମୀଣ ମହିଳା ବିଦ୍ୟାଳୟ ପରିସରରେ ଯେଉଁ କବାଡ଼ି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି, ଏ ସମ୍ପର୍କରେ କ'ଣ କହିବେ?
ଆଜି ଏଇ ଗ୍ରାମୀଣ ମହାବିଦ୍ୟାଳୟ ପରିସରରେ, ଓମେନ୍ସ କଲେଜ ପରିସରରେ ଆଜି ଆମର ଇଣ୍ଟର କଲେଜ ଗାର୍ଲସ ମାନଙ୍କର ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଉଛି। ଏଇଟା CHSC ତରଫରୁ ହୋଇଛି। ତେଣୁ ଏଥିରେ ତିନୋଟି ଟିମ୍ ଭାଗ ନେଇଛନ୍ତି। ଆମ କଲେଜରେ ମଧ୍ୟ ପିଲାମାନେ ଏଠି ଭାଗ ନେଇଛନ୍ତି। କିଏ ଜିତିବ କିଏ ହାରିବ ବଡ଼ କଥା ନୁହେଁ, କିନ୍ତୁ ବଡ଼ କଥା ହେଉଛି ଏଠି ଗାର୍ଲସ ଷ୍ଟୁଡେଣ୍ଟମାନେ ଆସି ପଡ଼ିଆରେ କବାଡ଼ି ଖେଳୁଛନ୍ତି। ଏ ପ୍ରକାର ଯେଉଁ ଆଟିଚ୍ୟୁଡ଼୍ ଡେଭଲପ୍ କରୁଛି, ଏଇଟା ନିଶ୍ଚିତ ଭାବରେ ଏଟାକୁ ଆମେ ନିଶ୍ଚିତ ଉତ୍ସାହିତ କରିବୁ। ଆଉ ପିଲାମାନଙ୍କର ଯେଉଁ ଆଟିଚ୍ୟୁଡ଼୍ ଚେଞ୍ଜ ହେଉଛି, ଏଇଟା ଗୋଟେ ବଡ଼ କଥା।
କେତେଟା କଲେଜ ଭାଗ ନେଇଛନ୍ତି?
ଏଠି ଆଜି ତିନୋଟି କଲେଜ ଭାଗ ନେଇଛନ୍ତି।
କେଉଁ କେଉଁ କଲେଜ?
ଗୋଦାବରୀଶ ମହାବିଦ୍ୟାଳୟ ବାଣପୁର, ଆଉ ଗୋଟେ ହେଉଛି ଗ୍ରାମୀଣ ମହାବିଦ୍ୟାଳୟ ବାଣପୁର, ଆଉ ଗୋଟେ ପଟିଆ ଓମେନ୍ସ କଲେଜ।
ସାର୍, ଆଉ ଗୋଟେ କଥା, ଖେଳାଳିମାନଙ୍କ ଗନ୍ତାଘର ହେଉଛି ବାଣପୁର। ଆମ ଏଇ ଖେଳ ମାଧ୍ୟମରେ ବିଭିନ୍ନ ମଧ୍ୟ ଉନ୍ନତି ଆଣିଛନ୍ତି, ପୁଅ ବା କିମ୍ବା ଝିଅ, ଏ ସମ୍ପର୍କରେ କ'ଣ କହିବେ?
ନାଇଁ, ମୁଁ ଯାହା ବର୍ତ୍ତମାନ ଫିଲ୍ କରିଛି, ଦେଖିଛି, ବିଗତ ଏ 5-6 ବର୍ଷ ହେଲା ଏ ପ୍ରକାର ଖେଳ, ଏ ଯେଉଁ ବିଭିନ୍ନ ପ୍ରତିଯୋଗିତା ଏଗୁଡ଼ାକ ସବୁ ବନ୍ଦ ହେଇଛି। ନିଶ୍ଚିତ ଭାବରେ ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ। ଏ ଯେଉଁ 5T ଆନୁକୂଲ୍ୟରେ IYDP ମାଧ୍ୟମରେ ଯେଉଁ ଫଣ୍ଡ ଆଲୋକେସନ୍ କରିଛନ୍ତି, ଆଉ ଖାଲି ତ କବାଡ଼ି ନାହିଁ, କବାଡ଼ି, ଭଲି ବିଭିନ୍ନ ପ୍ରତିଯୋଗିତାକୁ ପଇସା ଦେଇଛନ୍ତି। ଆମମାନଙ୍କୁ ମଧ୍ୟ ସେ ପ୍ରକାର ନିର୍ଦ୍ଦେଶ ଆସିଛି। ଆମେ ମଧ୍ୟ ପିଲାମାନଙ୍କୁ ଉତ୍ସାହିତ କରୁଛୁ। ଆଉ ପିଲାମାନଙ୍କ ପାଖରେ ଅଛି ସେଇ ହିଡ଼ିନ୍ ଯେଉଁ ଟ୍ୟାଲେଣ୍ଟ, ସେ ଟ୍ୟାଲେଣ୍ଟ ଅଛି। ସେଇ ଟ୍ୟାଲେଣ୍ଟ ବର୍ତ୍ତମାନ ଆମେ ଦେଖିପାରୁଛୁ ଆଉ ପିଲାମାନେ ଭାଗ ନେଉଛନ୍ତି। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ସରକାରଙ୍କୁ।
ମ୍ୟାଡ଼ାମ୍, ଆପଣ ପରିଚୟ?
ମୁଁ ଡକ୍ଟର ସୁଜାତା ମିଶ୍ର, ଉଦ୍ଭିଦ ବିଜ୍ଞାନର ମୁଖ୍ୟ, ଗୋଦାବରୀଶ ମହାବିଦ୍ୟାଳୟ। ତା ସହିତ ଉତ୍କଳ ୟୁନିଭର୍ସିଟିର ବି ସ୍ପୋର୍ଟସର ଇଣ୍ଟର କମିଟିର ମେମ୍ବର। ଆଜି ଆମେ ଏଇ ମ୍ୟାଚ୍ ଦେଖିବାକୁ ଆସିଥିଲୁ। ଗ୍ରାମୀଣ ମହାବିଦ୍ୟାଳୟ ମହିଳା ବିଦ୍ୟାଳୟ ଆଉ ଆମ ଗୋଦାବରୀଶ ଜୁନିୟର କଲେଜର ଭିତରେ କବାଡ଼ି ଟୁର୍ଣ୍ଣାମେଣ୍ଟ ହେଉଥିଲା, ସେଠିକୁ ଦେଖିବାକୁ ଆସିଥିଲୁ। IYDP ଯେଉଁ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମର ନୂଆ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଆମ ଓଡ଼ିଶା ସରକାରଙ୍କ ତରଫରୁ କରାଯାଉଛି, ଏହାଦ୍ୱାରା ବାଳିକା, ମହିଳା, ଛାତ୍ର ଛାତ୍ରୀ ଉଭୟଙ୍କ ମଧ୍ୟରେ ସାମାଜିକ, କ୍ରୀଡ଼ା, ନୃତ୍ୟ, ଗୀତ ବିଭିନ୍ନ ପ୍ରକାରର କମ୍ପିଟିସନ୍ ଆୟୋଜନ କରାଯାଉଛି। ଏହାଦ୍ୱାରା ଚଳଚଞ୍ଚଳ ହୋଇଉଠିଛି ସବୁ ମହାବିଦ୍ୟାଳୟ ଓ ବିଦ୍ୟାଳୟର ପରିସର, ଯେଉଁଟାକି ପିଲାମାନଙ୍କର ଗୋଟେ ଇଣ୍ଟିଗ୍ରେଟେଡ୍ ପର୍ସନାଲିଟି ଡେଭଲପ୍ କରିବାରେ ସାହାଯ୍ୟ କରୁଛି। ଆଉ ବର୍ତ୍ତମାନ ସବୁ କଲେଜର ପରିବେଶ ଉତ୍ସବମୁଖର ପରି ଲାଗୁଛି। ପିଲାମାନଙ୍କ ଭିତରେ ଖେଳ କୁଦ, ନାଚ, ଗୀତ, ଡିବେଟ୍, ଏସେ ସହିତ ବହୁ ପ୍ରକାର ସାମାଜିକ ଗତିବିଧି ମଧ୍ୟ କରାଯାଉଛି।
ତେଣୁ ଆମେ ସେଇ ମହାବିଦ୍ୟାଳୟ ଆଉ ବିଦ୍ୟାଳୟ ତରଫରୁ ଆମ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ଆମ ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବାରେ ତାଙ୍କର ଯେଉଁ ଅଭିନବ ପ୍ରୟାସ, ଏ ସଫଳ ହେଉ ଆଉ ସବୁ ବର୍ଷ ବି ଏଇଭଳି ପ୍ରୋଗ୍ରାମ ସରକାରଙ୍କ ତରଫରୁ ଆସୁ।